ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ଭଦ୍ରକରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ବିଜେଡିର ଆଜିଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଉପଲକ୍ଷେ ଆଜି ଭଦ୍ରକ ବିଜେଡି ପକ୍ଷରୁ ଯୁବ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଅନେକ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ଭଦ୍ରକର ଜିଲ୍ଲାପାଳ ଜ୍ଞାନ ଦାସ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। Dhenkanal ଜିଲ୍ଲା ଓକିଲ ସଂଘର ସଦସ୍ୟ ଶ୍ରୀଯୁକ୍ତ ବିରଜା ପ୍ରସାଦ ନନ୍ଦଙ୍କର ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ରେ କଟକ ବଡ଼ ଡାକ୍ତରଖାନା କୋଭିଡ୍ ୱାର୍ଡରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ତାଙ୍କ ସ୍ମୃତିରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଆଭ୍ୟନ୍ତରୀଣ କମିଟି ଦ୍ୱାରା ଆଜି ଏକ ଶୋକସଭା ଆୟୋଜନ ହୋଇଥିଲା। ଏଥିରେ ସଭାପତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ଶରଣଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଜଜ୍ ଓ ଅନ୍ୟ ବିଚାରପତିମାନଙ୍କ ସହିତ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଆଭ୍ୟନ୍ତରୀଣ କମିଟିର ସମସ୍ତ ସଦସ୍ୟ ଓ ଓକିଲ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରାଯାଇଛି। ଉପସ୍ଥିତ ସଭାବୃନ୍ଦ ଶୋକସନ୍ତପ୍ତ ପରିବାରର ସଦସ୍ୟମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି କାମନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV। ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାତା ଦିବସରେ ସୁବର୍ଣ୍ଣପୁର ଜିଲ୍ଲାର ଗୌରବ। ରକ୍ତଦାନ ପ୍ରତି ବଢ଼ୁଛି ଯୁବ ସମାଜର ରୁଚି। ଆଜି ହେଉଛି ଅକ୍ଟୋବର 1, ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ। ରକ୍ତଦାନ ଏକ ମହତ ଦାନ, ଏକଥାକୁ ବୁଝିପାରିଛନ୍ତି ଯୁବବର୍ଗ। ରକ୍ତଦାନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି ସୁବର୍ଣ୍ଣପୁର ଜିଲ୍ଲା। ରକ୍ତ ଭଣ୍ଡାର ହେବା ସମୟରୁ ହୋଇନଥିଲା ଏତେ ରକ୍ତଦାନ ଶିବିର। ସମୁଦାୟ 74ଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ସୋସିଆଲ ମିଡିଆ ହେଉ କି ମିଡିଆରେ ଏବେ ରକ୍ତଦାତା ଅନ୍ୟ ବର୍ଷ ତୁଳନାରେ 40% ବୃଦ୍ଧି ପାଇଛି। ଅନେକ ସାମାଜିକ ଅନୁଷ୍ଠାନ ତରଫରୁ ପ୍ରାୟ ପ୍ରତ୍ୟେକ ଗାଁମାନଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଏ। ଅନେକ ସାମାଜିକ ଅନୁଷ୍ଠାନ ତରଫରୁ ପ୍ରାୟ ପ୍ରତ୍ୟେକ ଗାଁମାନଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଥାଲାସେମିଆ, କିଡନୀ ଓ ଗର୍ଭବତୀ ରୋଗୀମାନଙ୍କୁ ଲାଗୁଥିବା ରକ୍ତ ମଧ୍ୟ ସୁବିଧାରେ ଯୋଗାଇ ଦିଆଯାଇପାରୁଛି ତଥା ରକ୍ତ ସଂଗ୍ରହ ସକାଶେ ମୋବାଇଲ ଭ୍ୟାନ୍ ପ୍ରଦାନ, ଏମିତି କିଛି ସାମାଜିକ ସମସ୍ୟା ଏବେ ଉଙ୍କି ମାରୁଛି। ସାମ୍ବାଦିକ, ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କୁ ପ୍ରେରଣା ଦେଇ ଅନେକ ରକ୍ତଦାନ କରାଉଛନ୍ତି। ସମସ୍ତ ଜିଲ୍ଲାର ତୁଳନାରେ କରୋନା ମହାମାରୀ ସମୟରେ ପ୍ରତ୍ୟେକ ରକ୍ତଦାତା ଜଣେ ଜଣେ କରୋନା ଯୋଦ୍ଧା ହୋଇ ଠିଆ ହେବା ସତରେ ଜିଲ୍ଲା ପାଇଁ ଏକ ଗୌରବ ବୋଲି ଜିଲ୍ଲା ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା କହିଛନ୍ତି।
ମୁଁ ଏଠି ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଅଛି 2 ବର୍ଷ ହେଲା। ମୁଁ ଏରିଆରେ ଯେକୌଣସି ଜାଗାକୁ ଯାଉଛି, ସେ ଜାଗାରେ ଏତେ ଏନ୍ଥୁଜିଆଜମ୍ ରହିଛି ବ୍ଲଡ଼ ଦେବା ପାଇଁ, ମାନେ ମୁଁ ବହୁତ ସରପ୍ରାଇଜ୍ ହେଉଛି। ଏଇଟା ଏଠି ଗୋଟେ ଗୋଷ୍ଠୀଙ୍କର ଉଦ୍ୟମ ସତ୍ତ୍ୱେ ଏଇଟା ହେଇଛି, ଆଉ ସେମାନଙ୍କୁ ମୁଁ ପ୍ରଶଂସା କରୁଛି। ଆଉ ଏଇ ଯେଉଁ ମୁଁ କାଏଁ ଯେ ନାଇଁ ଦେବି ବ୍ଲଡ଼, ଏଇ ଜିନିଷଟା ଏତେ ଶୀଘ୍ର ହେଇନି। ଏଇଟା କେତେକ ଲୋକଙ୍କ ପ୍ରେରଣା, ଉତ୍ସାହ ଆଉ ଇଏ ଲାଗି ଏଇଟା ସବୁଆଡ଼େ ସେମାନେ ଯେଉଁ ଇଏ କରିଛନ୍ତି, ସମସ୍ତଙ୍କୁ ଏଜୁକେଟ୍ କରିଛନ୍ତି। ସେଇ ଦୃଷ୍ଟିରୁ ଏଇ ଯେଉଁ ମୁଁ କାଏଁ ଯେ ଆଜି ବ୍ଲଡ଼ ନଦେବି, ସେଇଥିପାଇଁ ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟ ବହୁତ ମହତ୍। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏହିପରି ସବୁବେଳେ ସେମାନେ କରନ୍ତୁ। ଧନ୍ୟବାଦ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ITV। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଦ୍ୱାରା ଲଖନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପରିଷଦର ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସଂଖ୍ୟା ଓ ମାସ୍କ ସହିତ ସାମାଜିକ ଦୂରତା ରକ୍ଷା କରି ଠିକପାଲି, ଗଣ୍ଡାମେର, ଲଖନା, ମୁଣ୍ଡାପଲା ଇତ୍ୟାଦି ପଞ୍ଚାୟତର ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଲଖନା ଚାଉଳଡିଆ ଛକ ରାସ୍ତା, ଲଖନାରୁ ସରେଇବାହାଲ ରାସ୍ତା ଓ ଲଖନାରୁ ଜାମସେଠ ରାସ୍ତା ଶୋଚନୀୟ ଅବସ୍ଥାରେ ଥିବା ସହିତ ମରଣଯନ୍ତା ସାଜିଛି। ଏହାର ତୁରନ୍ତ ମରାମତି ସହିତ ଭବିଷ୍ୟତର ଅସୁବିଧା ଦୃଷ୍ଟିରୁ ଏହି ରାସ୍ତାଗୁଡ଼ିକୁ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରି ପୂର୍ଣ୍ଣାଙ୍ଗ ରାସ୍ତା ତିଆରି କରିବାକୁ ଦାବି କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକସେବା ଭବନ ଭୁବନେଶ୍ୱର, ଜିଲ୍ଲାପାଳ ନୂଆପଡ଼ାଙ୍କ ଜରିଆରେ ଆପଣଙ୍କୁ ଆମେ ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ଦାୟିପତ୍ର ଦେଉଛୁ। ଆମ ଦାୟିପତ୍ର ଆପଣ ଜିଲ୍ଲାପାଳଙ୍କ ଜରିଆରେ ପଠାବେ। ମହାଶୟ, ଆମ୍ଭେ ହଁ, ଲଖନାରୁ ଚାଉଳିଆ ଛକ ଭାୟା ଚାରି ଛକ ଶୁକ୍ଲିମୁନି ରାସ୍ତାକୁ ତୁରନ୍ତ ମରାମତି କରାଯାଉ।
ଲଖନାରୁ ଚାଉଳଡିଆ ରାସ୍ତାରେ ମୁରିବାହାଲ ଛକର କଜୱେକୁ ହାଇଲେବୁଲ ବ୍ରିଜ୍ ତଥା ଲଖନା ରେଳ ଫାଟକ ଉଠାଇ ଅଣ୍ଡରବ୍ରିଜ୍ ରାସ୍ତା କରିଦେଲା ପରେ ଭାରୀ ଯାନବାହନ ଆଉ ଲଖନାକୁ ଆସିପାରୁନାହିଁ। ଏଥିପାଇଁ ଭାରୀ ଯାନବାହନ ଆସିବା ପାଇଁ ବିକଳ୍ପ ରାସ୍ତା ଇତ୍ୟାଦି 5 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ପ୍ରତିନିଧି ରୂପେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ଏସ୍.ଆର୍. ରାୟଙ୍କୁ ପ୍ରଦାନ କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ଦାବିଗୁଡ଼ିକ ପୂରଣ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଗାମୀ 2 ମାସ ଭିତରେ ଦାବି ପୂରଣ ନହେଲେ ପୁଣି ଜୋରଦାର ଆନ୍ଦୋଳନ ହେବ ବୋଲି ପରିଷଦର ଆୟୋଜକ ଯଦୁମଣି ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କ ସହିତ ଅନେକ ଲୋକ ଗଣଧାରଣାରେ ସାମିଲ ହୋଇଥିଲେ। ପରିଷଦର ନେତୃତ୍ୱକାରୀ ଶ୍ରୀ ଯଦୁମଣି ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ITV। Bhadrak ଜିଲ୍ଲାରେ ଯୁବକକୁ ପିଟି ପିଟି ହତ୍ୟା। ମୃତ ଜଣକ ହେଲେ କଟିଆ ମୁର୍ମୁ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବଗମରା ଆଦିବାସୀ ସାହିର କଟିଆ ମୁର୍ମୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ହତ୍ୟାକାଣ୍ଡକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପରିକି ବାଡ଼ିରେ ପିଟି ପିଟି ଯୁବକ ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
କଣ ହେଲା?
ପୁଅର ପିଟିଛନ୍ତି ଲୁସୁରି ଆଉ ବେନ୍ତାଳୁ।
କଣ ପାଇଁ ପିଟିଛନ୍ତି?
ସେଟା କେମିତି କହିବି?
କୋଉଥିରେ ପିଟିଲେ?
ଆଉ ବାଡ଼ିରେ ପିଟିଛନ୍ତି।
କେତେବେଳେ?
କେତେ ଟାଇମ୍ ହବ ସେତେବେଳେ?
କେତେ ଜଣ ମିଶିକି ପିଟୁଥିଲେ?
ଦୁଇ ଜଣ ତ ଏଠି ପିଟିଲେ, ସେଆଡ଼େ ଆଉ ରାତିରେ ଯଦି ତା ଭାଇ ଆସୁଥିବ ସେଟା ମୁଁ ଦେଖିନି। ଦୁଇ ଜଣ ପିଟିଛନ୍ତି ଏଠି।
ତମ ପୁଅର ଡେଡ୍ ବଡି କୋଉଠି ମିଳିଲା?
ଡେଟା ମିଳିଲା ସେଠି ତାଙ୍କ ଘର କତ।
ସେଠି କେମିତି ମିଳିଲା?
କିଏ ତ ସକାଳେ ଯାଇଥିଲେ ଝାଡ଼ା, ବୋଉ ଯାଇଥିଲା।
ତମେ କାଲିଠୁ ଖୋଜୁଥିବ?
ହଁ, ଖୋଜୁଥିବ। ସିଏ ଖୋଜୁଛି, ଗଲା ବି ସେ ଦେଖିକି ଆସିକି କହିଲା ସିଏ।
କଣ ଭାବୁଛ, କଣ ପୁଅ କେମିତି ତାହେଲେ ମରା ହେଲା?
ପିଟିକି ମାରି ଦେଇଛନ୍ତି କେମିତି।
କିଏ କିଏ?
ବେନ୍ତାଳୁ ଆଉ ଲୁସୁରି।
କଣ ପାଇଁ? ଆଗରୁ କିଛି ଥିଲା?
ଆଗରୁ ମୁଁ ସେଟା କହିପାରିବିନି। ଏଇ ତ ବଡ଼ ପିଟିଲେ ସେଟା।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। ବୌଦ୍ଧରେ ଅନୁଷ୍ଠିତ ହୋଇଯାଇଛି ଚୌପଲ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହଲ ଗ୍ରାମରେ ହସ୍ତଶିଳ୍ପ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଥିଲା। ବିକାଶ ଆୟୁକ୍ତ ହସ୍ତଶିଳ୍ପ ବସ୍ତ୍ର ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ସମ୍ବଲପୁରସ୍ଥିତ ହସ୍ତଶିଳ୍ପ ସେବା କେନ୍ଦ୍ରର ସହାୟକ ନିର୍ଦ୍ଦେଶକ ଶ୍ରୀ ଅଶୋକ କୁମାର ହୋତା, ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଅଶରୁଫୁଲ ଆଲାମ ଓ ଧନଜିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ କାରିଗର ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ସାନିଟାଇଜର ମଧ୍ୟ ବ୍ୟବହାର କରିଥିଲେ। ଏହି କାର୍ଯ୍ୟକ୍ରମରେ ରୁଣ୍ଡିମହଲ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଯୁବ ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଚାନ୍ଦୁଆ ବିଷୟରେ ଆମକୁ ବୁଝାଲେ ଆଉ ତୁମେ ଆଗକେ ଯିବାର ଲାଗି ଚେଷ୍ଟା କର ବୋଲି କହିଲେ। ଆମକୁ ବି ଯଦି ଆହୁରି ଆଗକେ ଯିବାର ଲାଗି ସୁଯୋଗ ମିଳିବା ବୋଲେ ଆମେ ଆଗକେ ଯିବାର ଲାଗି ଚାହୁଁଛୁ।
କାଣା କଲେ ତମେ ଆଗକେ ଯାଇପାରିବ?
ଚାନ୍ଦୁଆ ବିଷୟରେ ସବୁ ବୁଝାଲେ, ଆମେ ବି ବୁଝିଲୁ, ଭଲ ହେଲା। ଆରୁ ଦୁସରା ଡିଜାଇନ୍ର ଚାନ୍ଦୁଆ ଶିଖିବାର୍ ଲାଗି ଚାହୁଁଛୁ। ଆମକୁ ଟିକେ ସାହାଯ୍ୟ।
ଶ୍ରୀ ହୋତା ଅତିଥି ପରିଚୟ ପ୍ରଦାନ କରିବା ସହ ଉପସ୍ଥିତ କାରିଗରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଥିବା ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ସମସ୍ତ କାରିଗର ଯେପରି ସରକାରଙ୍କ ଯୋଜନାର ସୁଫଳ ପାଇପାରିବେ, ସେ ବାବଦରେ ଉପସ୍ଥିତ କାରିଗରମାନଙ୍କୁ ବୁଝାଇଥିଲେ।
ଆଜି ହ୍ୟାଣ୍ଡିକ୍ରାଫ୍ଟ ସମ୍ବଲପୁର ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ହେଲା ଯେ ଗ୍ରାମ୍ୟ କାରିଗରମାନେ ଯୋଗ ଦେଇଥିଲେ। ଆପ୍ଲିକ୍, କେନ୍ ବାମ୍ବୋ, ଡୋକରା କାଷ୍ଟିଂ ଓ ପଟରି ଗଲା ଯେନ୍ଟା ଟେରାକୋଟା। ତାପରେ ଆମର ହେଲା ଯେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ।
ଉକ୍ତ କର୍ମଶାଳାରେ କିଛି କାରିଗରଙ୍କୁ ଭାରତ ସରକାରଙ୍କ ପ୍ରଦତ୍ତ ଶିଳ୍ପୀ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରିଚୟ ପତ୍ର ପାଇନଥିବା କାରିଗରମାନଙ୍କଠାରୁ ଦସ୍ତଖତ ଗ୍ରହଣ କରିଥିଲେ ଧନଜିତ କୁମାର।
ଆସିଷ୍ଟାଣ୍ଟ ଡାଇରେକ୍ଟର, ସହାୟକ ନିର୍ଦ୍ଦେଶକ, ହସ୍ତଶିଳ୍ପ ସେବା କେନ୍ଦ୍ର, Office of the Development Commissioner of Handicraft, Ministry of Textile, Government of India, Sambalpur. ତ ହସ୍ତଶିଳ୍ପର ପ୍ରଚାର ଏବଂ ପ୍ରସାର ଏବଂ ହସ୍ତଶିଳ୍ପୀମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଆମର ଡିପାର୍ଟମେଣ୍ଟ ସାରା ଭାରତବର୍ଷରେ କାମ କରେ। ଯେହେତୁ ହସ୍ତଶିଳ୍ପ ଆମର ପରମ୍ପରା ଐତିହ୍ୟ ସହିତ ଜଡ଼ିତ ଏବଂ ହସ୍ତଶିଳ୍ପରେ ବହୁତ ଶିଳ୍ପୀ ତାଙ୍କ ରୋଜଗାର ପାଇବାର କ୍ଷମତା ଅଛି। ସେଥିପାଇଁ ଏର ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ବିଭିନ୍ନ ଯୋଜନା ମାଧ୍ୟମରେ ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ଆମ ବସ୍ତ୍ର ମନ୍ତ୍ରାଳୟ, Office of the Development Commissioner Handicraft କାମ କରେ।
ପରିଚୟପତ୍ର ଥିବା କାରିଗରଙ୍କୁ ସରକାରଙ୍କର GEM portal ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଅଶରଫୁଲ ଆଲାମ। ଓଡ଼ିଶାର ପ୍ରସିଦ୍ଧ ମାଟି କାମ, ବାଉଁଶ କାମ, ଚାନ୍ଦୁଆ କାମ ଓ ଢୋକରା କାମ ମଧ୍ୟ କାରିଗରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ITV। Bhadrak ମୁଖ୍ୟ ଚିକିତ୍ସାଳୟ ପରିସରରେ CCTV camera ନଥିବାରୁ ବାରମ୍ବାର ବାଇକ୍ ଚୋରି ହେଉଥିବାର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଯୁବନେତା ହେମନ୍ତ ମହାପାତ୍ର ଭଦ୍ରକ ଜିଲ୍ଲାପାଳ ତଥା ଭଦ୍ରକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ଯେଉଁ ଆମର ଦାବି ଦେଇଥିଲୁ ଯୁବ କଂଗ୍ରେସ, ତା CCTV ଲାଗିଯାଇଛି ବୋଲି, ଯେଉଁ 23ଟା ଲାଗିଛି, ତାକୁ ଆମେ ଦେଖିବା ପାଇଁ ଆସିଛୁ, ସତ କି ମିଛ?
ହଁ, ଏଇଟା ମୋତେ ଦେଲେ।
ଠିକ୍ ଅଛି, ଧନ୍ୟବାଦ।
ଗେଟ୍ଟା ପାଇଁ ଇସ୍ୟୁ କର।
ହଁ, ଗେଟ୍ଟା ପାଇଁ ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆଉ ଚାରିଟା ଏକ୍ସଟ୍ରା ନାହିଁ, ଚାରିଟା ଡିଡିସିରେ ଲାଗିଛି, ଡିଡିସି ପାଖରେ ଯେଉଁ ମେଡ଼ିସିନ ଫେଡ଼ିସିନ ଲୋକ ନେଉଛନ୍ତି ଲାଇନ୍ ସେଠି ପକେଟ୍ ମାର ହେଉଛି, ଭଲ ମନ୍ଦ ହେଉଛି ସେ।
ହଁ, ମୁଁ ଏଇଠି ଯାଇକି ତଳେ ଆପଣ ଟିକେ ଫୋନ୍ ଶୁଣନ୍ତୁ, ଯେତିକି ବି ଲାଗିଛି ସବୁ ଇଣ୍ଟେରିୟର, ମତଲବ ମାନେ ଯେଉଁ ବାଇକ୍ ଷ୍ଟାଣ୍ଡ ଫାଣ୍ଡ ଫୋକସ୍ ଖାଲି ଗୋଟେ ଦୁଇଟା ଖାଲି ଦେଖାଯାଉଛି।
ନା, ସେଇଟା ଶୁଣନ୍ତୁ, ଆମର ଯେଉଁ ରହିଲା ସାଇକେଲ ଷ୍ଟାଣ୍ଡ, ଯେଉଁ ପଛପଟ ଷ୍ଟାଣ୍ଡ ହେଇଛି, ସେଇଟା ହେଇନି, ତା ପର ଫେଜ୍ରେ କରିଦେବୁ।
ପଛପଟ କେମିତି କରାଯିବ ଆପଣଙ୍କ ଦାୟିତ୍ୱ, କାହିଁକିନା ମୁଁ CDM ସାର୍ଙ୍କୁ ସେଥିପାଇଁ ପ୍ରେସର କରିକି ଆଉଛି, ଲାଷ୍ଟକୁ ଆମେ
ସେଇଟା ଶୁଣନ୍ତୁ, ଆମେ ସେଇଟା ଶୁଣନ୍ତୁ, ଆମେ ଫୋନ୍ ଦେଖିକି ଟିକେ ବ୍ୟବସ୍ଥା କରିକି କରୁଛୁ, କିନ୍ତୁ ସେଇଟା ବି କରିବୁ।
ଆଜ୍ଞା
ସେଇଟା ଯେଉଁ ଅଛି ଗାଡ଼ି ଷ୍ଟାଣ୍ଡ ଆଉ ପ୍ଲସ୍ ଟ୍ରୋମା, ସେ ପଛପଟଟା ହେଇନି।
ସାର୍, ଟୋମାଟା ବେଶୀ ପ୍ରେସର ଜାଣିଛନ୍ତି ନା?
ହଁ, ସେଇଟା ହେଇନି, ଆଉ ପର ଭିତରେ ସେଇଟା କରିବୁ।
ଟୋମାଟା ହେଉଛି ଆପଣ ଗୋଟିଏ ପ୍ରଥମେ ଇମିଡ଼ିଏଟଲି ସେଇଟା କରନ୍ତୁ, କେଉଁଟା ଫ୍ରଣ୍ଟ ଗେଟ୍ଟା କରନ୍ତୁ, ଆଉ ଟୋମା ପଛରେ କରିବେ ଆପଣ।
ଏଠି ବି ତିନିଟା ଥିଲା, ଏଇ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ ତିନିଟା ହେଉଛି ବନ୍ଦ ରହିଥିଲା।
ହଁ,
ସେଇଟା ପୁରା ବୁଲେଟ୍ କ୍ୟାମେରା, ପୁରା ଏଇ ଯେଉଁ ଆଉଟର ସାମ୍ନାରୁ ଦେଖିବେ ଗୋଟେ ବୁଲେଟ୍ କ୍ୟାମେରା ଲାଗିଛି, ପୁରା ସେଠୁ ଟାଣୁଛି, କୋଉଠୁ ଆମର ପୁରା ଦେଖାଯିବ। ସେଟା ହେଉଛି ଏଇ ଯେଉଁ ସେଟା କ୍ୱାର୍ଟର ଅଛି, ସେ ଯେଉଁ ରାସ୍ତାଟା, ହଁ, ସେ ରାସ୍ତାଟା ପୁରା ବି ଦେଖାଯିବ ହେଲା।
ସେଟା ପଛପଟଟା
ସେ ବୁଲେଟ୍ କ୍ୟାମେରାଟା ତା ଉପରକୁ ପଡ଼ୁଛି। ଆଉ ଗୋଟେ ବୁଲେଟ୍ କ୍ୟାମେରା ଦେଖିବେ, ସିଧା ଯେଉଁ ଲେଖା ହେଇଛି ଔଷଧ ବିତରଣ କେନ୍ଦ୍ର ଥିଲା, ପ୍ରଥମ ଡିଡିସ୍ ଥିଲା, ତା ଦେହରେ ଗୋଟେ ପଡ଼ିଛି ପୁରା ମେନ୍ ଗେଟ୍ ପର୍ଯ୍ୟନ୍ତ ଟାଣୁଛି।
ମୁଁ ଯୋଉଟା କହିଲି ସେଟା ଆପଣ ଭଲସେ ବୁଝିପାରୁଥିବେ। ଫ୍ରଣ୍ଟ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟାକୁ ଆପଣ ଫୋକସ୍ କରନ୍ତୁ, ସବୁ ଫୋକସ୍ ହେଇଯିବ ମୁଁ ଯେତିକି ଜାଣିବାର।
ହଁ, ଆଜ୍ଞା, ହଁ, ସେଟା ବି କରେଇବୁ ହେଲା। ଏଣ୍ଟ୍ରି ଗେଟ୍ଟା ବି ଗୋଟେ କରେଇବୁ, ଏଣ୍ଟ୍ରି ଗେଟ୍ଟା ଗୋଟେ ରହିଲା ହେଲା।
ଆଉ ଟୋମା ସେଣ୍ଟର ଆପଣ ସେଟା ପଛରେ ଯାହା କରିବେ କରିବେ, ଆଗେ ଏଣ୍ଟ୍ରି ଗେଟ୍ଟାକୁ ଆପଣ କବ୍ଜା କରନ୍ତୁ।
ଆଉ ସେଟା
ଏଣ୍ଟ୍ରି ଗେଟ୍ ଥରେ ହେଇଗଲା ମାନେ ଆଉ ଦେଖିବେ ଯିଏ ଯିବ ବାଇକ୍ ନେଇକି, ତ ନିଜ ପର୍ସନାଲ ଗାଡ଼ି ନେଇକି ଯିଏ ଚୋରି କରିକି ଯିବ, ସେ କ'ଣ କାହା ଗାଡ଼ି ନେଇକି ଯାଉ, ତ ଫଟୋଟା ସେଇଟା କ୍ୟାପଚର ହେଇଯିବ।
ଆଜ୍ଞା, ହଁ, ଯିବ, ହଁ, ହଁ, ସେଇଠି ଧରା ପଡ଼ିଯିବ, ହଁ, ସେଇଠି ଧରା ପଡ଼ିଯିବ।
ତ ସେଟା ଯେମିତି ହେଲେ ଇଏ କରନ୍ତୁ। CDM sir କହିଲେ ଜେନେରାଲ ଅଫିସର ଦେଖା କରନ୍ତୁ, ଏ କଥା ହେଇକି ଆସନ୍ତୁ, ତାପରେ ଯଦି ନ ହେବ, ସୁଫଳ ନ ପାଇବ, ତମେ ଯାହା କରିବା କଥା କରିବ।
ଆଜ୍ଞା, ନା, ହେଇଛି ସବୁ।
ଆପଣ
ଖାଲି ସାର୍ଙ୍କୁ କହିବେ, ସାର୍ ଟିକେ ମେନ୍ ଗେଟ୍ ଯେଉଁ ଏଣ୍ଟ୍ରାନ୍ସ ହେଉଛି ସେଇଟା ସାର୍ ଆଗ ପଛ କରି ଦୁଇଟା, ସେଇଠି ଦୁଇଟା କ୍ୟାମେରା ଦିଅନ୍ତୁ ହେଲା।
ଆଜ୍ଞା,
ତାପରେ ହଁ, ସେଇଟା ରହିଲେ ବି ଆମର କିଏ
ନେସେସରି ଆଜ୍ଞା, ସେଟା।
ଆପଣ
ଆଇଲା ଗଲା ସେଇଠି ବି ସବୁ ଜିନିଷ ଧରା ପଡ଼ିଯିବ। ଆଉ ଯଦି ଆମର ସାଇକେଲ ଷ୍ଟାଣ୍ଡରେ ଆମେ ନଦେବୁ ବି ଏଠି ବି ଧରା ପଡ଼ିଯିବ, ଏଠି ବି ଧରା ପଡ଼ିଯିବ।
ଏଇଟା ହେଇଯିବ।
ଖାଲି ସାର୍ଙ୍କୁ ସେତିକି କହିବେ, ସାର୍ କ୍ରୋମାଟା ଟିକେ କରିବେ, ଆଉ ଏଠି ଯେଉଁ ମେନ୍ ଗେଟ୍ରେ ଯେଉଁ ଏଣ୍ଟ୍ରାନ୍ସ ହେଉଛି ଗୋଟେ ଆଗ ପଟରୁ ଦେବେ, ଗୋଟେ ପଛ ପଟରୁ ଦେବେ।
ଆଜ୍ଞା, ହଁ, ସେଇ ପଛପଟୁ ସରିଗଲା। ସେଇଟା ତ ଆମର ହେଇଗଲା ପୁରା କ୍ୟାପଚର, କାହିଁକିନା ଯେହେତୁ ଗୋଟିଏ ଏଣ୍ଟ୍ରି ଗେଟ୍ ଭଦ୍ରକ ମେଡ଼ିକାଲ, ଗୋଟିଏ ଏଣ୍ଟ୍ରି ଗେଟ୍, ସେ ଗୋଟିଏ ଏଣ୍ଟ୍ରି ଗେଟ୍ ନା ହେଇଗଲା।
ବାସ୍ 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 ବାସ୍,
ଆପଣ ଟିକେ ତଳକୁ ଟିକେ ଫୋନ୍ କରିଦିଅନ୍ତୁ କାହାକୁ, ଯେଉଁ ଆମର ଅଛନ୍ତି, ଯେଉଁ ରିସେପସନ୍ରେ ବସୁଛନ୍ତି ଯେଉଁ, ଆମେ ଯାଇକି ଆମେ ଗୋଟେ ଫଟୋଟା ନେବୁ ଯେଉଁ କ୍ୟାମେରାର ଡିସପ୍ଲେର, ଆମେ ସେଠି ନେଇ ଆସିବୁ।
ହଁ, ହଁ।
ଯଦି ଆପଣ ଛୋଟ ମୋବାଇଲ ଆମେ କ୍ୟାପଚର କରିପାରୁନୁ, ତ ଆମେ ସେଠି ଯାଇ ଇଏ କରିବୁ। ଫୋନ୍ କରି ଟିକେ କହିଦିଅନ୍ତୁ, ଯେଉଁ ମ୍ୟାଡ଼ାମ୍ ଅଛନ୍ତି କହିଦିଅନ୍ତୁ ତଳେ।
କୋଉ ଜାଗା ରହିଛି ତଳେ।
ତାପରେ।
ଏହାର ତଦାରଖ ନିଜେ ଯୁବନେତା ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯାଇ କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ମହଲରୁ ଶ୍ରୀ ମହାପାତ୍ରଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। Pattamundai ପୋଲିସକୁ ପୁଣି ଗୋଟିଏ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ଆସାମୀମାନଙ୍କୁ ଗିରଫ କରିବାର କିଛିଦିନ ପରେ ଓଲା କାର୍ ଡ୍ରାଇଭରକୁ ଅପହରଣ କରିବା ଅଭିଯୋଗରେ ଆସାମୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବଙ୍ଗାଳିଦିଆ ନଦୀପଠାରୁ 3 ଜଣ ଆସାମୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଚୋରି କାର୍ ଜବତ କରିଥିଲେ ଓ ଜଣେ ଆସାମୀ ଫେରାର ହୋଇଯାଇଥିଲା। ସେହି ଦିନଠାରୁ ଫେରାର ଆସାମୀକୁ ଧରିବା ପାଇଁ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ବିଭିନ୍ନ ଜାଗାରେ ଜାଲ ବିଛାଇଥିଲେ। ଆଜି ସେହି ଘଟଣା ସହିତ ସମ୍ପୃକ୍ତ ଥିବା ଆଉ 4 ଜଣ ଆସାମୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଓ ପଟ୍ଟାମୁଣ୍ଡେଇ ପୋଲିସ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ ଓ ଛାନଭିନ୍ ପରେ ଗତକାଲି ଭୁବନେଶ୍ୱର, ଭଦ୍ରକ, ଯାଜପୁର ଓ କଟକରୁ 4 ଜଣ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେଇମାନଙ୍କଠାରୁ ଗୋଟିଏ ହାଇୱା ଟ୍ରକ୍, ଟାଟା ଏସି ମାଲବୁହା ଗାଡ଼ି, କାର୍ ଓ ଗୋଟିଏ ସ୍କୁଟି ସହିତ ବିଭିନ୍ନ ଗାଡ଼ିକୁ ଜବତ କରିଥିଲେ। ଅନ୍ତରାଜ୍ୟ ଗାଡ଼ିଚୋର ଡକାୟତ ଗ୍ୟାଙ୍ଗର ସଦସ୍ୟ ଏମାନେ। ପୂର୍ବରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୁଣି 4 ଜଣ ଅନ୍ତରାଜ୍ୟ ଗାଡ଼ିଚୋରକୁ ଗିରଫ କରିବାରେ ସଫଳ ପାଇଛି ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା। ଆହୁରି ମଧ୍ୟ ଆଗକୁ ଗାଡ଼ିଚୋର ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ଗୋଟେ ଡକାୟତ କରି ଆଣୁଥିଲେ, ଡ୍ରାଇଭରକୁ ବାନ୍ଧି ବାନ୍ଧିକି ତାର ଡିକିରେ ପୁରେଇଥିଲେ। ସେଇଥିରେ କେସ୍ ହେଇଥିଲା। ଏ କେସ୍ ଏ ପଟ୍ଟାମୁଣ୍ଡାଇ ଥାନାରେ 360/2020, 364A, 394, 25 arms case ହେଇଥିଲା। ସେଥିରେ 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ ଏବଂ ଫରୱାର୍ଡ଼ ବି ନେଇଛନ୍ତି। ତାଙ୍କ ପାଖରୁ ଆର୍ମସ ରିକଭରି ହେଇଥିଲା ଆଉ ଡ୍ରାଇଭର ବି ରେସ୍କ୍ୟୁ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ସୁରାକ ପାଇଲା ପରେ ଗୋଟେ 14/1/20 ଏଇ ପଟ୍ଟାମୁଣ୍ଡାଇ ଥାନାର ଗୋଟେ ହାଇୱା ଡକାୟତି ହେଇଥିଲା। ସେଇ ହାଇୱା ଡକାୟତିରେ 3 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ରିସିଭ୍ ହାଇୱା ଡକାୟତି କରିଥିଲା, ସେ ରିସିଭ୍ କରିଥିଲା ସେ ଡକାୟତ ମାନେ ହାଇୱା ଟ୍ରକ୍କୁ। ତେଣୁ ସେଥିରେ ତାକୁ ସେ ବି ଆରେଷ୍ଟ ହେଇଛି। ଏଇ କେସ୍ରେ ଇନଭେଷ୍ଟିଗେସନ୍ ସମୟରେ ଗୋଟେ ଟାଟା ଏସି ବି ଖଣ୍ଡଗିରି ଏରିଆରୁ ସେମାନେ ଚୋରି କରିଛନ୍ତି, ସେଟା ବି ରିକଭରି ହେଇଛି। ଚାନ୍ଦବାଲିରୁ ଗୋଟେ ମୋଟରସାଇକେଲ ଚୋରି କରିଛନ୍ତି, ସେଟା ବି ଗୋଟେ ରିକଭରି ହେଇଛି। ଲକ୍ଷ୍ମୀସାଗର ଥାନା ଏରିଆରୁ ଗୋଟେ ସ୍କୁଟି ବି ଚୋରି କରିଛନ୍ତି, ସେଟା ବି ରିକଭରି ହେଇଛି। ତାଙ୍କୁ ଏଇ ଆରେଷ୍ଟ ହେଇଛନ୍ତି, ସେ ରିକଭରି ହେଇଛି। ଏବଂ ସେଇ ଡକାୟତି କେସ୍ରେ ଯେ ଗୋଟେ ହୋଣ୍ଡା ସିଟି ଗାଡ଼ି ୟୁଜ୍ ହେଇଥିଲା, ଯେଉଁ ଗାଡ଼ି ୟୁଜ୍ କରି ସେମାନେ ଡକାୟତି କରିଥିଲେ, ସେ ହୋଣ୍ଡା ସିଟି ଗୋଟେ ହ୍ୱାଇଟ୍ କାର୍ ବି ସିଜର ହେଇଛି। ଆଉ ହାଇୱା ଗାଡ଼ିର ପାର୍ଟସ୍, ଡାଲା, ଚେଚିସ୍ ଆଉ କିଛି ପାର୍ଟସ୍ ବି ଜବତ ହେଇଛି।
କୋଉଠି ସାର୍?
ଏଟା ସେଇ ଭଦ୍ରକର ସନାତନ ବେହେରା, ସେ ହେଉଛନ୍ତି ସେ ରିସିଭର, ତାର ହଁ, ସେ କବାଡ଼ିଆ ଦୋକାନ ତାର ଅଛି, ଡିସ୍ପୋଜାଲ ସେଣ୍ଟର, ଏବଂ ସେ ରିସିଭ୍ କରିଥିଲା। ତା ପାଖରୁ କିଛି ଚେଚିସ୍, ଟ୍ରକ୍ର ଚେଚିସ୍, ବଡି ଏବଂ ଅଦର ପାର୍ଟସ୍ ବି ଜବତ ହେଇଛି।
ସାର୍, ଏମାନେ ଖାଲି ଗାଡ଼ି ଲୁଟ୍ କରିଛନ୍ତି ନା ଅଲଗା ଜିନିଷ କ'ଣ କରିଛନ୍ତି?
ପ୍ରାୟ ସେଇ ଗୋଟେ ରହୁଛି, ଗାଡ଼ି ଲୁଟ୍ କରୁଛନ୍ତି, ଟାଟା ଏସି, ହାଇୱା, ସ୍କୁଟି, ମୋଟରସାଇକେଲ, କାର୍, ଏଇଆ ଏଇ ଲିଙ୍କ ରହୁଛି। ବାଟ ଛାଡ଼ି ଦେଇକି ନେଇଯାଇଥିଲେ।
ହଁ ହଁ ଡ୍ରାଇଭରକୁ ସାର୍ କ'ଣ କରିଥିଲେ?
ହେମ ରହୁଛି ସେ।
ଆଜି ସୁଦ୍ଧା ଗିରଫ ହୋଇଥିବା ଆସାମୀମାନଙ୍କର କେଉଁ କେଉଁ ଥାନାରେ କେସ୍ ଓ ଅନ୍ୟ କେଉଁ କେଉଁ ମାମଲାରେ ଜଡ଼ିତ ଅଛନ୍ତି ଓ କାହା ନାମରେ କେତୋଟି ମାମଲା ଅଛି, ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଏସ୍ପିଙ୍କ ଅନୁପସ୍ଥିତିରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମେତ କେନ୍ଦ୍ରାପଡ଼ା ପୋଲିସଙ୍କର ଏହିଭଳି କାର୍ଯ୍ୟକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।